ନମସ୍କାର, ମୁଁ ଅକ୍ଷୟ କୁମାର ସେମର୍ଲିଆ, ଗୀତକୁଡ଼ିଆ, କୋରାପୁଟ। ବର୍ଷାଣାଂ ଭାରତଂ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶେ ଦେଶ ନାସ୍ତି ମୈତଳେ। 80ତମ ସ୍ୱାଧୀନତା ଦିବସ ଅବସରେ ସ୍ୱାଧୀନତାର ସ୍ୱାଦ ଏବଂ ସ୍ୱାଧୀନ ଭାରତର ସମସ୍ତ ନାଗରିକ ତଥା ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ସତରେ ଆମ୍ଭମାନଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଜିର ଦିନରେ ଆମର ଭାରତ ଇଂରେଜମାନଙ୍କ କବଳରୁ ରକ୍ଷା ପାଇ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ବିଶେଷ ଧନ୍ୟବାଦ ଦେବି ମୁଁ ଆମର ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ। ମା ତୁଜେ ସଲାମ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି ଆଉ ଯେଉଁ ପଦକ୍ଷେପ ନେଇଛନ୍ତି ଯେଉଁ ନ୍ୟୁଜ୍ ଚ୍ୟାନେଲ, ସେଠିର ସମସ୍ତ ସକ୍ରିୟ କର୍ମୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି, ଯେଉଁମାନେ କି ଶହୀଦ ପରିବାରକୁ, ଯେଉଁମାନେ କି ଆମର ଦେଶ ପ୍ରତି ଶହୀଦ ହେଇଛନ୍ତି, ନିଜ ଜୀବନକୁ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କ ପରିବାରକୁ ସମ୍ମାନ ଜଣାଉଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ମୋର ଆନ୍ତରିକର ସହିତ ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।